ଯେତେବେଳେ କୌଣସି ପ୍ରକାରେ ସୋମ ତାରାକୁ ନ ଫେରେଇଛନ୍ତି, ବୃହସ୍ପତି କ'ଣ କରିବେ ଆଉ? ବିଚରା ଏତେ ଅନୁନୟ ବିନୟ କରି କହିଲେ, କିନ୍ତୁ ତାର ପ୍ରତିଫଳନ କିଛି ହେଲା ନାହିଁ। ତେଣୁ ବୃହସ୍ପତି ଯାଇ ଦେବସଭାରେ ପହଞ୍ଚିଲେ। ଦେବରାଜ ଇନ୍ଦ୍ରଙ୍କ ପାଖରେ ଏ ସମସ୍ତ କଥା ଅତ୍ୟନ୍ତ ଗୋପନ ଭାବରେ ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କୁ କହିଲେ। ସମସ୍ତ ଦେବତା ବଳଙ୍କୁ ଇନ୍ଦ୍ର କହିଲେ, ଚାଲ ଯିବା, ଆମେ ସୋମକ ସାଙ୍ଗରେ ଯୁଦ୍ଧ କରି ଗୁରୁପତ୍ନୀକି ଫେରେଇ ଆଣିବା। ତ ଯେତେବେଳେ ସେପଟେ ବୃହସ୍ପତିଙ୍କର ଦେବତାମାନେ ଯୁଦ୍ଧ କରିବାକୁ ଆସିଗଲେ, ଏଣେ ଶୁକ୍ରାଚାର୍ଯ୍ୟ କ'ଣ କଲେ? ସହଜେ ତ ସେ ହେଉଛନ୍ତି ବୃହସ୍ପତିଙ୍କର ବିରୁଦ୍ଧ ଲୋକ, ତେଣୁ ସିଏ କ'ଣ କଲେ? ଅସୁରମାନଙ୍କୁ କହିଲେ, ଚାଲ ଆମେ ସମସ୍ତେ ସୋମ ପକ୍ଷରେ ଯିବା। ସେପଟେ ଇନ୍ଦ୍ରଙ୍କ ସହିତ ଦେବତାମାନେ, ଏପଟେ ଅସୁରମାନେ, ଦୁଇ ଜଣଙ୍କର ଲଢ଼େଇ ଆରମ୍ଭ ହେଇଗଲା। ଆଉ ଏଇ ଲଢ଼େଇ କାହା ପାଇଁ? ଏଇ ତାରାଙ୍କା ପାଇଁ।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା ୬ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।